ଶହ ଶହ ପୁରୁଷ ଭକ୍ତ ମାନସିକ ବ୍ରତ ରଖି ଯାତ୍ରାରେ କାଳସୀ ରୂପେ ବାବା ଭୋଳାନାଥଙ୍କ ନିକଟରେ ଏକ ମାସ ପାଇଁ ସମର୍ପିତ ହୋଇଥାନ୍ତି। ଅନ୍ୟପଟେ ଏହି ଚୈତ୍ର ମାସରେ ଶହ ଶହ ମହିଳା ଭକ୍ତମାନେ ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ମନ୍ଦିରରେ ମାନସିକ କୁମ୍ଭ ବସାଇ ଏକ ମାସ ପାଇଁ ବ୍ରତ ରଖନ୍ତି। ଚୈତ୍ର ପୂର୍ଣ୍ଣିମାରେ ବ୍ରତ ସମାପନ କରନ୍ତି ଭକ୍ତ। ମାଙ୍କ ନିକଟରେ ପ୍ରତି ମଙ୍ଗଳବାର ମାନସିକ ବ୍ରତଧାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରନ୍ତି। ଏହାସହ ଅଞ୍ଚଳରେ ଏହି ଚୈତ୍ର ମାସ ପୂର୍ଣ୍ଣିମା ଦିନ ଗ୍ରାମଦେବୀଙ୍କୁ ଗଜାମୁଆ ଓ ପଣା ଦେଇ ଗ୍ରାମକୁ ରୋଗବ୍ୟାଧି, ମହାମାରୀ, ଅଗ୍ନିଭୟ, ଚୋର ଭୟରୁ ଉଦ୍ଧାର ନିମିତ୍ତ ନିଶାର୍ଦ୍ଧରେ ପୂଜା କରାଯାଏ।
ବହୁତ ଆଡ଼ୁ ବିଭିନ୍ନ ମାନସିକଧାରୀମାନେ ଆସନ୍ତି। ପ୍ରଥମ ମଙ୍ଗଳବାର ଦିନ ସେମାନେ ମାଆଙ୍କ ପାଖରେ ମାନସିକ କରି ଗୋଟିଏ ଗୋଟିଏ କୁମ୍ଭ ବସାଇ ସେମାନେ ଯାଆନ୍ତି ଏବଂ ସେ ମଙ୍ଗଳବାର ଦିନ ସେମାନେ ସଦା ନିର୍ଜଳରେ ରହି ମାଆଙ୍କର ପ୍ରସାଦ ନେଇ ସେମାନେ ସେବନ କରନ୍ତି ଏବଂ ଅନ୍ତିମ ମଙ୍ଗଳବାର ଦିନ ସେମାନଙ୍କର କୁମ୍ଭ ଆସି ଏଠି ଉଠାନ୍ତି।
ଏଠାରେ ମା ମଙ୍ଗଳା ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କର ଚୈତ୍ର ମାସରେ ସ୍ୱତନ୍ତ୍ର ପୂଜାବିଧି ରହିଛି। ମାନସିକଧାରୀ ଭକ୍ତମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାନସିକ କୁମ୍ଭ ବସାନ୍ତି। ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ଏଠାରେ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ।
ଏହି ମାସ ବ୍ୟାପୀ, ଏହି ଚୈତ୍ର ମାସଟି ସମ୍ପୂର୍ଣ୍ଣ ରୂପେ ମାଆଙ୍କର ଏଠି ପୁରା ମାସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବୈଦିକ ରୀତିରେ ଅନୁଷ୍ଠିତ ହୁଏ। ବିଭିନ୍ନ ଓଷା ପର୍ବପର୍ବାଣୀ ଏଠି ସବୁ ସମ୍ପନ୍ନ କରନ୍ତି, ବ୍ରତ ରଖନ୍ତି, ମାନସିକ ଉପାସନା କରନ୍ତି। ଶେଷ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ସେମାନେ ତାଙ୍କମାନଙ୍କର କଳସ ବିସର୍ଜନ କରନ୍ତି।
ମାଙ୍କ ନିକଟରେ ମାନସିକ ଚୈତ୍ର ମାସରେ କୁମ୍ଭ ବସାଇଲେ ନିଶ୍ଚିତ ରୂପେ ତାହାର ମନସ୍କାମନା ପୂର୍ଣ୍ଣ ହୁଏ। ଅନେକ ଶ୍ରଦ୍ଧାଳୁ ସେମାନଙ୍କ ଜୀବନରେ କିପରି ମା ମଙ୍ଗଳା ମହାବିପତ୍ତିରେ ଉଦ୍ଧାର କରିଥିଲେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପୁଅର ସାଂଘାତିକ ଦେହ ଖରାପ ଥିଲା, ଦେହ ଖରାପ ଥିଲା। ସେ ମାଆକୁ ସଦାବେଳେ ମୁଁ ଡାକେ। ଛୋଟ ଛୁଆଟେ ଥିଲା ମୋ ପୁଅ। ମାଆକୁ ଡାକିବାରୁ ମା ମୋ କରୁଣା ଶୁଣିଲେ। ରାତିକା ଭିତରେ ମୁଁ ଭାବିଥିଲି ମୋ ପୁଅ ବଞ୍ଚିବନି ବୋଲି। ମା କୃପାରେ କିନା ମାଆକୁ ଡାକିଲା କ'ଣ, ମା ମୋ ମୁଣ୍ଡ ନେଇଯା, ମୋ ପୁଅ ମୁଣ୍ଡ ରଖିଦିଏ। ମାତ୍ର ମା ମୋ ଗୁହାରି ଶୁଣିଛି। ସେ କହନି ରାତି ବେଲା ଆସିକି ମୋ ପୁଅ ମୋତେ ଭାତ ମାଗିଲା।
ମଙ୍ଗଳାଙ୍କ କୃପାରୁ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି। ଆଉ ବାହାଘର, ବ୍ରତଘର, ଯେତେବେଳେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ ଏଠାକୁ ଆସନ୍ତି। ଆଉ ଯାହାର ଯେତେବେଳେ ପିଲାଙ୍କର କି ଦେହ ମୁଣ୍ଡ ଖରାପ ହେଲା କି ରୋଗ ହେଲା, ସେମାନେ ଆସିକି ଗୁଆ ବସାନ୍ତି। ଚୈତ୍ର ମାସେ 5 ମଙ୍ଗଳବାର କରନ୍ତି।
ଯାହା ଯେତେବେଳେ ଦୁଃଖ ମୋର କଷ୍ଟ ପଡ଼ିଥାଏ, ତାଙ୍କ ପାଖେ ଆସିକି ମୁଁ ଦୁଃଖ ଜଣାଏ। ମୋତେ ମା ଦେଖାଦିଏ। ଜନ ଜନ ଗୋପନ ରଖି ଭରି ପୂର୍ଣ୍ଣ ସବୁ ଦେଇଛି। ଆନନ୍ଦରେ ମୋ ଦିନ କଟି। ମୋ ପିଲାଙ୍କୁ କେମିତି ନିରୋଗୀ କରି ଆନନ୍ଦ କରିବି ବୋଲି ସଦାବେଳେ ମୁଁ ଆରାଧନା କରୁଥାଏ।
ଆଶା ଓ ବିଶ୍ୱାସରେ ଚୈତ୍ର ମାସରେ ମାଙ୍କ ନିକଟରେ ମାନସିକ ପୂରଣ ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।